ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏକ ଆଶ୍ୱସ୍ତିକର ଖବର, ଯେତେବେଳେ ହସ୍ପିଟାଲ ବେଡ୍ରୁ ବାର୍ତ୍ତା ଦେଇଛନ୍ତି ନବୀନ ପଟ୍ଟନାୟକ। ମେଡିକାଲ ଟିମ୍ ଷ୍ଟାଫଙ୍କ ସହିତ ତାଙ୍କର କେମିତି ଯତ୍ନ ନେଇଛନ୍ତି, ତାଙ୍କୁ କେମିତି ସେବା ଯୋଗାଇଛନ୍ତି, ସେ ଦିଗରେ ନବୀନ ପଟ୍ଟନାୟକ ଏ ମେସେଜରେ କହିଛନ୍ତି, ଭିଡିଓ ବାର୍ତ୍ତାରେ କହିଛନ୍ତି। ଏଥିପାଇଁ ହସ୍ପିଟାଲ ମେଡିକାଲ ଟିମ୍ ଷ୍ଟାଫଙ୍କୁ ଧନ୍ୟବାଦ ଦେଇଛନ୍ତି ନବୀନ ପଟ୍ଟନାୟକ। ନବୀନ ନିବାସକୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି ନବୀନ। ସୁସ୍ଥ ଅଛନ୍ତି ନବୀନ ପଟ୍ଟନାୟକ। ଏକ ଆଶ୍ୱସ୍ତିକର ଖବର, ଯେତେବେଳେ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ସମସ୍ତେ ଚିନ୍ତିତ ଥିଲେ। କେମିତି ରହିଛି ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା, ସମସ୍ତେ ଜାଣିବାକୁ ବ୍ୟଗ୍ର ହେଉଥିଲେ ଓଡ଼ିଶାବାସୀ। କେବଳ ଓଡ଼ିଶା କାହିଁକି, ଦେଶର କୋଣ ଅନୁକୋଣ, ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ ନବୀନ ପଟ୍ଟନାୟକ ହସ୍ପିଟାଲ ବେଡ୍ରୁ ଦେଇଛନ୍ତି ମେସେଜ, ମୁଁ ସୁସ୍ଥ ଅଛି, I am fine. ଏବଂ ତା ସହିତ କହିଛନ୍ତି ଆପଣ ଆସନ୍ତୁ ନବୀନ ନିବାସ। Welcome କରିଛନ୍ତି ନବୀନ ନିବାସକୁ ନବୀନ ପଟ୍ଟନାୟକ। ଡିହାଇଡ୍ରେସନ ଯୋଗୁଁ ଗତକାଲିଠୁ ଆପଣ ଜାଣନ୍ତି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି ନବୀନ ପଟ୍ଟନାୟକ। ହସ୍ପିଟାଲ ଆଇସିୟୁ ବେଡ୍ରେ ଚିକିତ୍ସିତ ହେଉଥିଲେ ନବୀନ। ସ୍ୱତନ୍ତ୍ର ମେଡିକାଲ ଟିମ୍ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ 24 ଆୱାର ପୁରା ନଜର ରଖିଥିଲେ ଏବଂ ଆଶ୍ୱସ୍ତିକର ଖବର ହେଉଛି, ନିଜର ଲୋକପ୍ରିୟ ନେତାଙ୍କର ଆଶୁ ଆରୋଗ୍ୟ ସହିତ ଦୀର୍ଘ ନିରାମୟ ଜୀବନ କାମନା କରି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଦୀପଦାନ କରିଛନ୍ତି ସମସ୍ତେ।
Wonderful care of ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। I'm here at the SUM Hospital and the staff and the doctors are taking wonderful care of me. Thank you for all your kind wishes. If you want to come and see me, you're more than welcome to come to Naveen Nivas here in Bhubaneswar. Thank you.
ଆପଣ ଦେଖିଲେ ହସ୍ପିଟାଲ ବେଡ୍ରୁ ଅସୁସ୍ଥତା ଯୋଗୁଁ ଚିକିତ୍ସାଧୀନ ଅବସ୍ଥାରେ ଥିବା ବିରୋଧୀ ଦଳ ନେତା ପୁଣି ଥରେ ହସ୍ପିଟାଲ ବେଡ୍ରୁ ଦେଇଛନ୍ତି ମେସେଜ। ଏଥର ସେ କହିଛନ୍ତି, ମୋତେ ଦେଖିବାକୁ ଚାହିଁଲେ ଆପଣ ନବୀନ ନିବାସ ଆସନ୍ତୁ। ବିଜେଡି ସୁପ୍ରିମୋ, ମେଡିକାଲ ଟିମ୍, ଦଳୀୟ ନେତା, ସମର୍ଥକ, ଫ୍ୟାନ୍ସ ମାନଙ୍କୁ, ପ୍ରଶଂସକଙ୍କୁ ଧନ୍ୟବାଦ ଦେଇଛନ୍ତି। ଅର୍ଥାତ୍ ପରୋକ୍ଷରେ ନବୀନ ତାଙ୍କୁ ଦେଖିବା ପାଇଁ ହସ୍ପିଟାଲ ନ ଆସିବାକୁ କହିଛନ୍ତି, ନବୀନ ନିବାସ ଆସନ୍ତୁ। ନବୀନ ନିବାସ welcome କରିଛନ୍ତି। ଏହା ପୂର୍ବରୁ ନବୀନ ମଧ୍ୟ ଗତକାଲି କହିଥିଲେ ମୁଁ ସୁସ୍ଥ ଅଛି। ଆମ ସହିତ ସୁମନ୍ତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ, ସମସ୍ତେ ମେସେଜ ପାଇବା ପରେ ଆଶ୍ୱସ୍ତି ହୋଇଛନ୍ତି, କାହିଁକିନା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଯାହାକୁ ନେଇକି ଓଡ଼ିଶାବାସୀ, ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆମାନେ ଚିନ୍ତିତ ଥିଲେ। କିନ୍ତୁ ହସ ହସ ମୁହଁରେ ହସ୍ପିଟାଲ ବେଡ୍ରୁ ନବୀନ ଦେଇଛନ୍ତି ମେସେଜ, ମୋତେ ଦେଖିବାକୁ ଚାହିଁଲେ ନବୀନ ନିବାସ ଆସନ୍ତୁ। ସୁମନ୍ତ।
ଆଉ ଯଦି ଆମେ କହିପାରିବା, ଯେହେତୁ 24 ବର୍ଷ କାଳ ମୁଖ୍ୟମନ୍ତ୍ରୀ, ତା ସାଙ୍ଗରେ ପପୁଲାର ଲିଡର ଏବଂ ଜଣେ ଭେଟରାନ୍ ଲିଡର ନବୀନ ପଟ୍ଟନାୟକ ଯେତେବେଳେ ଅସୁସ୍ଥ ହୁଅନ୍ତି, ତେଣୁ ସମସ୍ତଙ୍କ ନଜର ମଧ୍ୟ ରହିଥାଏ ଯେ ତାଙ୍କ ଅସୁସ୍ଥତାକୁ ନେଇକରି। କିନ୍ତୁ ଯାହା ଗତକାଲି ଗୋଟେ ଭିଡ଼ିଓ ଆସିଥିଲା, ଆଜି ମଧ୍ୟ ଅନୁରୂପ ଭାବରେ ଆଉ ଗୋଟେ ଭିଡ଼ିଓ ଆସିଛି। ଯଦି ମୋତେ କିଏ ଭେଟିବାକୁ ଚାହୁଁଛନ୍ତି, ତାହେଲେ ନବୀନ ନିବାସରେ ଭେଟ ହୋଇପାରିବ, ଏଭଳି ମଧ୍ୟ ହସ ହସ ମୁହଁରେ କହିଛନ୍ତି ନବୀନ ପଟ୍ଟନାୟକ। ତେଣୁ କଥା ହେଉଛି, ଆଉ ଗୋଟେ କଥା ହେଉଛି, ଯେହେତୁ ସେ ଆଇସିୟୁରେ ଥିଲେ, ଯାହା ଆମ ପାଖରେ ଖବର ରହିଛି ଯେ ସୁସ୍ଥ ହୋଇଛନ୍ତି ନବୀନ ପଟ୍ଟନାୟକ, କ୍ୟାବିନକୁ ସ୍ଥାନାନ୍ତରିତ ହେଲେ। ଅର୍ଥାତ୍ ଯେତେବେଳେ ସେ ରହିଥିଲେ ଯେ ସମ୍ ଅଲ୍ଟିମେଟ୍ ମେଡ଼ିକେୟାର ଅବଜରଭେସନ ରୁମ୍ରୁ କ୍ୟାବିନକୁ ସ୍ଥାନାନ୍ତରିତ ତାଙ୍କୁ କରାଯାଇଛି। କିନ୍ତୁ ଅପରପକ୍ଷରେ ଆପଣ ଜାଣିଛନ୍ତି, ଯେହେତୁ ନବୀନ ପଟ୍ଟନାୟକଙ୍କୁ ନେଇକରି ସମସ୍ତଙ୍କର ନଜର ରହିଥିଲା ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକରି କିଭଳି ଭାବରେ ଡିହାଇଡ୍ରେସନ୍ ହେଲା। ଗତକାଲି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀଠୁ ଆରମ୍ଭ କରି, ଆଇନ ମନ୍ତ୍ରୀଠୁ ଆରମ୍ଭ କରି, ଭାରତୀୟ ଜନତା ପାର୍ଟିର ନେତା, ବିଜେଡ଼ିର ନେତା ଏବଂ ଏପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି, ଏମାନେ ସମସ୍ତେ ଆସିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଖବର ଆସିଥିଲା ଯେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ଭଲ ଅଛନ୍ତି ଏବଂ ଡିସଚାର୍ଜ ହେବେ। କିନ୍ତୁ ଯାହା ଆମ ପାଖରେ ଗୋଟେ ଖବର ଆସି ପହଞ୍ଚୁଛି ଯେ ଆସନ୍ତାକାଲି ଡିସଚାର୍ଜ ହୋଇପାରନ୍ତି ନବୀନ ପଟ୍ଟନାୟକ ଏବଂ ଯେଉଁ ଡକ୍ଟର ଟିମ୍ ତାଙ୍କ ସହିତ ଟ୍ରିଟମେଣ୍ଟ କରୁଛନ୍ତି ବା ଆଲୋଚନା କରୁଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି, ତେଣୁ ସେହି ଆଧାରରେ ଗୋଟେ ସୂଚନା ମୁତାବକ ଯାହା ଆମ ପାଖକୁ ଖବର ଆସୁଛି ଯେ ଆସନ୍ତାକାଲି ନବୀନ ପଟ୍ଟନାୟକ ଡିସଚାର୍ଜ ହୋଇପାରନ୍ତି।
ନିଶ୍ଚିତ ଭାବରେ ଆସନ୍ତାକାଲି ନବୀନ ପଟ୍ଟନାୟକ ଡିସଚାର୍ଜ ହୋଇପାରନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ ପାଇଁ, ଶୀଘ୍ର ସୁସ୍ଥତା ପାଇଁ ବିଭିନ୍ନ ମହଲରୁ କିଭଳି ଭାବରେ ଦୀପ ଦାନ ମଧ୍ୟ କରାଯାଇଥିଲା, ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ କରିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ମେସେଜ ଇଏ କମ୍ ସେ କମ୍ କହିପାରିବା କି ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି। ନିଜ ପ୍ରିୟଙ୍କର ନେତାଙ୍କର ଯେଭଳି ଦେହ ଖରାପ ଶୁଣିକି ସମସ୍ତେ ଚିନ୍ତିତ ହୋଇପଡ଼ିଥିଲେ।
ଆଉ ଯଦି ଆମେ କହିପାରିବା, ଯେତେବେଳେ ନବୀନ ପଟ୍ଟନାୟକଙ୍କର ଅସୁସ୍ଥତା ଖବର ସାମ୍ନାକୁ ଆସିଲା, ତାପରେ ଦଳର ନେତାମାନେ ଏଠାକୁ ଆସିଥିଲେ ଏବଂ ଯେଉଁମାନେ ନବୀନ ପଟ୍ଟନାୟକଙ୍କର ଫ୍ୟାନ୍ମାନେ ଅଛନ୍ତି, ତେଣୁ ସେମାନେ ମଧ୍ୟ ଆଶୁ ଆରୋଗ୍ୟ କାମନା କରିଥିଲେ। ଏବଂ ଦଳମତ ନିର୍ବିଶେଷରେ ଯେତେବେଳେ ତାଙ୍କର ଗୋଟେ ସ୍ୱତନ୍ତ୍ର ଛାପ ରହିଛି ଏବଂ ଗୋଟେ ସେ ପପୁଲାର ଲିଡର, ତେଣୁ ସମସ୍ତେ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। କିନ୍ତୁ ସେଇ ଦୃଷ୍ଟିକୋଣରୁ ଆପଣ ଜାଣିଛନ୍ତି ଭଲ ଭାବରେ, ଗତକାଲି ଗୋଟିଏ ଭିଡ଼ିଓ ଆସିଥିଲା ଯେଉଁଥିରେ ନବୀନ ପଟ୍ଟନାୟକ ସୁସ୍ଥ ଥିବା ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ ଡକ୍ଟର ମଧ୍ୟ କଥା ହେଉଥିଲେ। ଆଜି ଅନୁରୂପ ଭାବରେ କିଛି ସମୟ ପୂର୍ବରୁ ମଧ୍ୟ ଗୋଟିଏ ଭିଡ଼ିଓ ଫୁଟେଜ୍ ସାମ୍ନାକୁ ଆସିଥିଲା, ଯେଉଁଥିରେ ନବୀନ ପଟ୍ଟନାୟକ ମଧ୍ୟ ସୁସ୍ଥ ଥିବା କଥା ନିଜେ ସ୍ୱୀକାର କରୁଛନ୍ତି ଏବଂ ହସ ହସ ମୁହଁରେ ମଧ୍ୟ କହୁଛନ୍ତି, ଯଦି ମୋତେ କିଏ ଭେଟିବାକୁ ଆସିବାକୁ ଚାହୁଁଛନ୍ତି ତାହେଲେ ନବୀନ ନିବାସକୁ ଆସନ୍ତୁ। ଅର୍ଥାତ୍ ସେ ନବୀନ ନିବାସରେ ତାଙ୍କର
ସୁମନ୍ତ, ଟିକେ ଅଟକେଇବାକୁ ଚାହିଁବି, କିଛି ନେତାଙ୍କର ପ୍ରତିକ୍ରିୟା ଟିକେ ଶୁଣିନେବା, କ'ଣ କହୁଛନ୍ତି ସେମାନେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି, ତାପରେ ଫେରୁଛି ଆପଣଙ୍କ ପାଖକୁ।
ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି ଏବଂ କାଲି ବି ଡାକ୍ତରମାନେ ତାଙ୍କର ସାଙ୍ଗରେ ତାଙ୍କର ବି ଦେଇଛନ୍ତି, ବୁଲେଟିନ୍ ଦେଇଛନ୍ତି ଏବଂ ଆଜି ସକାଳୁ ମଧ୍ୟ ଖୁସିର କଥା ଯେ ସେଥିରେ ସୁଧାର ଆସୁଛି ଏବଂ ସେ ବ୍ରେକଫାଷ୍ଟ ବି ନେଇଛନ୍ତି ଏବଂ କଥାବାର୍ତ୍ତା ବି କରୁଛନ୍ତି। ତେଣୁ ତାଙ୍କର ଡାକ୍ତରମାନଙ୍କର ନିରୀକ୍ଷଣରେ ସେ ଅଛନ୍ତି ଏବଂ ତାଙ୍କର ଖୁବ୍ ଆନନ୍ଦର କଥା ଯେ ସେ ସୁଧାର ଆସୁଛି।
ଆମେ ଡାକ୍ତରମାନଙ୍କ ସୂତ୍ରରୁ ଯାହା ଖବର ମିଳିଲା, ନବୀନ ବାବୁ ଭଲ ଅଛନ୍ତି। କାଲି ତ ଆପଣମାନେ ଯେଉଁ ଭିଡ଼ିଓ ଜାରି ହେଇଛି ତାଥିରୁ ଜାଣୁଥିବେ, ସେ ନିଜେ ବି କହିଛନ୍ତି I M fine, ଠିକ୍ ଅଛନ୍ତି। ତେଣୁ ପୁରା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇକରି ସେ ଖୁବ୍ ଶୀଘ୍ର ଯାଆନ୍ତୁ। ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ସୁମନ୍ତ, ଆମେ ଶୁଣୁଥିଲୁ ବିଜେଡି ନେତା ପ୍ରତିକ୍ରିୟା ରଖିଛନ୍ତି, ଦେବୀ ମିଶ୍ର କଥା କୁହନ୍ତୁ କି ଅତନୁ ସବ୍ୟସାଚୀ ରଖିଛନ୍ତି ପ୍ରତିକ୍ରିୟା। ପୁଣି ହସ୍ପିଟାଲ ବେଡ୍ରୁ ଯେତେବେଳେ ନବୀନ କହିଛନ୍ତି I M fine, ଗତକାଲି ଏକ ମେସେଜ ଆସିଥିଲା, ଆଜି ମଧ୍ୟ ଏକ ମେସେଜ ଆସିଛି ଏବଂ ନବୀନ ନିବାସକୁ welcome କରିଛନ୍ତି। ମୋତେ ଦେଖିବାକୁ ଯଦି ଆପଣଙ୍କର ଅଛି, ଆପଣ ନବୀନ ନିବାସ ଆସନ୍ତୁ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ। ସୁମନ୍ତ, ଶୁଣିପାରୁଛନ୍ତି?
ଶୁଭେଚ୍ଛୁ ସମର୍ଥକ, ଏହା ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର, କାରଣ ସିଏ ଅପୋଜିସନ୍ ଲିଡର, ସେ ବିଜେଡି ସୁପ୍ରିମୋ। ତା ସାଙ୍ଗରେ ବଡ଼ କଥା ହେଉଛି କି ଯେ ଏଇ ଯେଉଁ ବାର୍ତ୍ତାଟି ଆସିଛି ଏହା ମଧ୍ୟ ସବୁଠାରୁ ଗୋଟେ ବଡ଼ ବାର୍ତ୍ତା। କାହିଁକି ନା ଯେଉଁମାନେ ଗଣମାଧ୍ୟମରେ ଖବର ଜାଣିପାରୁନଥିଲେ କିମ୍ବା ଦୂରରେ ରହୁଥିଲେ କିମ୍ବା ଯେଉଁମାନେ ଏ ଖବର ପ୍ରତି ନଜର ରଖୁଥିଲେ, ରୁଚି ରଖୁଥିଲେ, ତେଣୁ ଏ ଭିଡ଼ିଓ ବାର୍ତ୍ତାରୁ ସ୍ପଷ୍ଟ ଭାବରେ ଅନ୍ୟମାନେ କହିବା ଅପେକ୍ଷା ନବୀନ ପଟ୍ଟନାୟକ ଯେତେବେଳେ କହୁଛନ୍ତି ଏହା ମଧ୍ୟ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଏବଂ ଗୋଟେ ଭଲ ଖବର। କାହିଁକି ନା ନିଜେ ନବୀନ ପଟ୍ଟନାୟକ ମେଡ଼ିକାଲ ବେଡ଼୍ରୁ କହୁଛନ୍ତି ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, I M fine. ଏବଂ ଆଉ ଗୋଟେ କଥା କହୁଛନ୍ତି, ଯଦି ଭେଟିବାକୁ କିଏ ଆସିବାକୁ ଚାହୁଁଛନ୍ତି ନବୀନ ନିବାସକୁ ଆସିପାରିବେ। କିନ୍ତୁ କଥା ହେଉଛି ଯେହେତୁ ନବୀନ ପଟ୍ଟନାୟକଙ୍କର ସୁସ୍ଥତା ନେଇକରି ଦଳୀୟ ନେତାମାନେ ଆଜି ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, କିନ୍ତୁ ଏହାକୁ ନେଇକି ଯଦି ଆମେ କହିପାରିବା ମୋଟାମୋଟି ଭାବରେ ତାଙ୍କର ଫୁଟେଜ୍ ଉପରେ ସମସ୍ତଙ୍କ ନଜର ରହିଥିଲା ଯେ ନବୀନ ପଟ୍ଟନାୟକ କ'ଣ ଚାହୁଁଛନ୍ତି ବା ନବୀନ ପଟ୍ଟନାୟକ କ'ଣ କହୁଛନ୍ତି। ତେଣୁ ସେଇ କଥାଟି ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ମଧ୍ୟ ଯେଉଁମାନେ ବିଜେଡ଼ି କର୍ମୀ, ନେତା, ଶୁଭେଚ୍ଛୁ, ସମର୍ଥକ ଏବଂ ଯେଉଁମାନେ ତାଙ୍କର ଫ୍ୟାନ୍ ଅଛନ୍ତି, ତେଣୁ ତାହା ତାଙ୍କ ପାଇଁ ମଧ୍ୟ ଗୋଟିଏ ଭଲ ଖବର ଅଟେ। କାରଣ ନବୀନ ପଟ୍ଟନାୟକ ସୁସ୍ଥ ହୁଅନ୍ତୁ ଏହା ସବୁ ଓଡ଼ିଶାବାସୀ ଚାହୁଁଛନ୍ତି, ସମସ୍ତେ ମଧ୍ୟ କାମନା କରୁଛନ୍ତି। କିନ୍ତୁ କଥା ହେଉଛି ନବୀନ ପଟ୍ଟନାୟକଙ୍କର ଭିଡ଼ିଓ ବାର୍ତ୍ତା ଏହା ମଧ୍ୟ ଗୋଟେ ଖୁସିର କଥା ଅଟେ।
ନିଶ୍ଚିତ ଭାବରେ ସର୍ଭିକାଲ ଆର୍ଥ୍ରାଇଟିସ୍ ଅପରେସନ ପାଇଁ ଗତ ଜୁନ୍ 20 ତାରିଖରେ ନବୀନ ମୁମ୍ବାଇ ଯାଇଥିଲେ। ସେଠାରେ 20 ଦିନ ରହିବା ପରେ ଜୁଲାଇ 12 ତାରିଖରେ ଭୁବନେଶ୍ୱର ଫେରିଥିଲେ ଏବଂ ହଠାତ୍ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହୋଇଥିଲା ଡିହାଇଡ୍ରେସନ ଯୋଗୁଁ, କିନ୍ତୁ ଏବେ ସ୍ପଷ୍ଟ ଭାବରେ ବାର୍ତ୍ତା ଦେଇଛନ୍ତି I M fine ଏବଂ ନବୀନ ନିବାସକୁ ହସ ହସ ମୁହଁରେ welcome ମଧ୍ୟ କରିଛନ୍ତି।
ପ୍ରିୟ ଭାଇ।
ସୁମନ୍ତ, ଖବର ଉପରେ ଆପଣ ନଜର ରଖନ୍ତୁ।